ଆସୁଥିବା ସାମୁଦ୍ରିକ ବାତ୍ୟା ଫନିର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଏନେଇ ସଚିବାଳୟରେ ସମୀକ୍ଷା ବୈଠକ ହୋଇଛି। ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। 889ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଆସନ୍ତା 2ରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ରିଲିଫ ସାମଗ୍ରୀ, ଖାଦ୍ୟ ପ୍ରସ୍ତୁତ ରଖାଯାଇଛି। ସେପଟେ ସାମୁଦ୍ରିକ ଝଡ଼ ବାତ୍ୟା ଫନି ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ପ୍ରଭାବିତ ହେବାକୁ ଥିବା ଚାରିଟି ରାଜ୍ୟକୁ ଆଗୁଆ ସହାୟତା ରାଶି ପ୍ରଦାନ କରିଛି କେନ୍ଦ୍ର। ଆନ୍ଧ୍ରପ୍ରଦେଶକୁ 200 କୋଟି, ଓଡ଼ିଶାକୁ 340 କୋଟି, ତାମିଲନାଡୁକୁ 309 କୋଟି ଓ ପଶ୍ଚିମବଙ୍ଗକୁ 235 କୋଟିର ଅର୍ଥ ପ୍ରଦାନ କରାଯାଇଛି। ପ୍ରତ୍ୟେକ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ପାଣ୍ଠିକୁ ଏହି ଅର୍ଥ ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର।
ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଆମର କୋଷ୍ଟାଲ ଏରିଆ ରହିଛି, ସେହି କୌଣସି ଅଞ୍ଚଳ ଦେଇକି ଏଟାକୁ ଏ ସାଇକ୍ଲୋନ୍ଟି ପାସ୍ କରିପାରେ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗମାନଙ୍କୁ ନେଇକି ବୈଠକ କରାଯାଇଛି। ତା ଛଡ଼ା ଆମର ରେଗୁଲାରଲି ଟାଇମ୍ ଟୁ ଟାଇମ୍ ଜିଲ୍ଲାପାଳମାନଙ୍କ ସହିତ ଆମର ଯେଉଁ ସୂଚନା ଆଦାନ ପ୍ରଦାନ ହେଉଛି ଏବଂ ଜିଲ୍ଲାପାଳମାନଙ୍କୁ ଆମେ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛୁ ଯେ ପ୍ରାଇମେରିଲି ସାଇକ୍ଲୋନ୍ର ପ୍ରିଭେଣ୍ଟିଭ୍ ମେଜର ଆକାରରେ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତରିତ କରାଯିବ।